ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି ସୂଚନା ଦେଇସାରିଥିଲେ କି ଯେଉଁମାନେ 21 ବର୍ଷରେ ପଦାର୍ପଣ ହେବାକୁ ଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷରେ, ତାମାନେ ମାତ୍ର ଆଉ କିଛି ଦିନ ମଧ୍ୟରେ ଏକକାଳୀନ ଦୁଇଟି କିସ୍ତି ବା 5000 ଲେଖାଏଁ 10,000 ଟଙ୍କା ଏକାଥରକେ ଦେଇ ଦିଆଯିବ। ତା ସହିତ ଆଉ ଏକ ବଡ଼ ଅପଡ଼େଟ୍ ମଧ୍ୟ ଦେଲେ, କ'ଣ ନା ଯେଉଁ ହିତାଧିକାରୀମାନେ ଏଯାବତ୍ ଟଙ୍କାଟିଏ ବି ପାଇନାହାନ୍ତି କିମ୍ବା ଯେଉଁ ହିତାଧିକାରୀମାନେ ଗୋଟିଏ କିସ୍ତି ପାଇଛନ୍ତି, ବାକି ଦୁଇଟି କିସ୍ତି ପାଇନାହାନ୍ତି, କିମ୍ବା କିଛି ହିତାଧିକାରୀ ଦୁଇଟି କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି, କିମ୍ବା ଆପଣମାନେ 2024 ମସିହା ଅଗଷ୍ଟ ସେପ୍ଟେମ୍ବରରୁ ଆପ୍ଲାଏ କରିକି ମଧ୍ୟ ଏଯାବତ୍ ଆପଣମାନେ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି, ସମସ୍ତଙ୍କୁ ନୂଆ ବର୍ଷରେ ଟଙ୍କା ଦେଇ ଦିଆଯିବ। ଉପମୁଖ୍ୟମନ୍ତ୍ରୀ ଏଇଆ ମଧ୍ୟ ସୂଚନା ଦେଇଛନ୍ତି କି ନୂଆ ବର୍ଷ ଆସୁ ଆସୁ ସବୁଯାକ ସମସ୍ୟାର ସମାଧାନ ହେଇଯିବ। ସମସ୍ତଙ୍କର ଯାହା ବି ପେଣ୍ଡିଂ ଥିବ, ସେ କମ୍ପ୍ଲେନ୍ ଆଉ ରହିବ ନାହିଁ, ଯାହାକି କ୍ଲିଅର୍ କଟ୍ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ତ ଆଜି ଆମେ ଜାଣିବା କି ଆପଣମାନେ ନୂଆ ବର୍ଷରେ ଜାନୁଆରୀ ମାସ ଯେଉଁ କୁହାଯାଉଛି, କେବେ ସୁଦ୍ଧା ଆପଣମାନେ ପଇସା ପାଇପାରନ୍ତି। ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନେ ଅଟୋମେଟିକାଲି ଯୋଡ଼ି ହୋଇଯାଇଛନ୍ତି। ଆହୁରି କିଛି ହିତାଧିକାରୀମାନେ ଯଦି ଯୋଡ଼ି ହୋଇନଥିବେ, ସେମାନେ ବି ଯୋଡ଼ି ହୋଇଯିବେ। ପୋର୍ଟାଲ ବି ଏମିତି ଖୋଲା ରହିଛି, ଆପଣମାନେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ଯୋଡ଼ି ହୋଇଯିବେ। ତା ସହିତ ଯେଉଁମାନେ ଏପ୍ରିଲ 31, କିଛି ଭଉଣୀମାନଙ୍କର, ମାଆମାନଙ୍କର ଆମର ସନ୍ଦେହ ରହୁଛି, କମେଣ୍ଟରେ ଲେଖୁଛନ୍ତି, ଏପ୍ରିଲ 31 ପରେ ମେ, ଜୁନ୍, ଜୁଲାଇରେ ଯଦି ସେମାନେ 21 ବର୍ଷରେ ପଦାର୍ପଣ ହେଇଥିବେ, ତାହେଲେ ଗୋଟିଏ କିସ୍ତି ପାଇବେ ନା ଦୁଇଟି କିସ୍ତି ପାଇବେ ନା ସେମାନେ ପାଇବେ ନାହିଁ, ଏମିତି କିଛି କନଫ୍ୟୁଜନ୍ ମଧ୍ୟ ରହିଛି। କାରଣ କୁହାଯାଇଥିଲା ମାର୍ଚ୍ଚ 31 କିମ୍ବା ଏପ୍ରିଲ 1 ସୁଦ୍ଧା ଯେଉଁମାନେ 21 ବର୍ଷରେ ପଦାର୍ପଣ କରିବେ, ସେମାନଙ୍କୁ ଦୁଇଟି କିସ୍ତି ଦିଆଯିବ। ପରେ ଯେଉଁମାନେ 21 ବର୍ଷରେ ପହଞ୍ଚିଥିବେ, ସେମାନଙ୍କୁ ମଧ୍ୟ କେତେ ଟଙ୍କା ମିଳିବ? ଯେଉଁମାନେ ଟଙ୍କାଟିଏ ଏଯାଏଁ ପାଇନାହାନ୍ତି, ଯେଉଁ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ସମସ୍ତଙ୍କୁ ଦେଇ ଦିଆଯିବ ଟଙ୍କା, କାହାରି କମ୍ପ୍ଲେନ୍ ରହିବ ନାହିଁ, ସେମାନଙ୍କୁ ପ୍ରକୃତରେ କେତେ ଟଙ୍କା ମିଳିବ? 5000 ମିଳିବ ନା 10,000 ମିଳିବ ନା 15,000 ମିଳିବ, କେତେ ଟଙ୍କା ମିଳିବ? ଯେଉଁମାନେ ରେଗୁଲାର ବେସିସ୍ରେ କିସ୍ତି ପାଉଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଉଛନ୍ତି, ସେମାନଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ? ଆପଣମାନେ ଗୋଟିଏ କିସ୍ତି ପାଇଥାନ୍ତୁ, ଦୁଇଟି କିସ୍ତି ପାଇଥାନ୍ତୁ, ତିନିଟି କିସ୍ତି ପାଇଥାନ୍ତୁ କିମ୍ବା ଜମାରୁ ବି କିସ୍ତି ଯଦି ନ ପାଇଥିବେ, ସମସ୍ତଙ୍କ ପାଇଁ ଏ ବଡ଼ ଅପଡ଼େଟ୍ ଅଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ସବୁଯାକ ସୁଭଦ୍ରା ରିଲେଟେଡ଼୍ କ୍ଲାରିଟି ଆପଣମାନେ ପାଇପାରିବେ, ସବୁଯାକ କନଫ୍ୟୁଜନ୍ ଆପଣମାନଙ୍କର ଦୂର ହୋଇପାରିବ କି କେବେ ସୁଦ୍ଧା ଆପଣମାନେ ପଇସା ପାଇବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସୁଭଦ୍ରା ଯୋଜନା ପାଖରୁ ନେଇକି ସୁଗମନ ଯୋଜନା, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନା, ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ତୁରନ୍ତ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ସୁଭଦ୍ରା ମନ୍ତ୍ରାଳୟ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁନର୍ବାର ଏକ ସୂଚନା ଦେଇଛନ୍ତି କି ଯେଉଁମାନେ ଏଯାବତ୍ ଟଙ୍କାଟିଏ ବି ପାଇନାହାନ୍ତି, ପୁରୁଣା ବର୍ଷକୁ ଗଲା, ପୁରୁଣା ବର୍ଷକୁ ଭୁଲି ଯାଆନ୍ତୁ। ନୂଆ ବର୍ଷ ଆସୁ ଆସୁ ଆପଣମାନଙ୍କର ଆଉ କୌଣସି କମ୍ପ୍ଲେନ୍ ମଧ୍ୟ ରହିବ ନାହିଁ। ଠିକ୍ ଅଛି। ବହୁ କଣ୍ଟ୍ରୋଭର୍ସି ବର୍ତ୍ତମାନ କିଛି ଦିନ ତଳେ ଚାଲିଲା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସମାଲୋଚନା ସରକାର ହେଉଛନ୍ତି କି ଲୋକଙ୍କର ଯେଉଁ ଅସୁବିଧା, ଆର୍ଥିକ ସହାୟତା ଦୂର ହେବା ବଦଳରେ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କର ଦରମା 3 ଲକ୍ଷ, 3.5 ଲକ୍ଷ ଟଙ୍କା ବର୍ତ୍ତମାନ ହେଇଗଲା। ଠିକ୍ ଅଛି। କିନ୍ତୁ ଲୋକମାନେ ଏଇ 5000, 10,000 ରହିଗଲେ। ତ ସରକାରଙ୍କ ଗୋଟେ ଚାପ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ କାହାର ଡକୁମେଣ୍ଟ ପାଇଁ ହେଉ କିମ୍ବା କାହାର ବ୍ୟାଙ୍କ ଲିଙ୍କ ପାଇଁ ହେଉ କିମ୍ବା କାହାର ଆଧାର ସିଡ଼ିଂ ପାଇଁ ହେଉ, ଏଥିପାଇଁ ସେମାନେ ମଧ୍ୟ ପାଇପାରୁନାହାନ୍ତି। କାହାର ଜୀବିତ ଥାଇ କିଏ ମୃତ ଦର୍ଶାଇକି ପଇସା ପହଞ୍ଚୁନାହିଁ। ସରକାର ଖୋଜି ଖୋଜିକି ଆଣୁଛନ୍ତି, ୟା ନାଁରେ ଚାରିଚକିଆ ଯାନ ଅଛି, ସିଏ ଟ୍ୟାକ୍ସ ପେଇ, ଆଉ କିଏ କାହା ନାଁରେ କୁହାଯାଉଛି 5 ଏକରରୁ ଉର୍ଦ୍ଧ୍ୱ ଜମି ଅଛି। ଏମିତି କରିକି ସୁଭଦ୍ରାରୁ ବହୁ ହିତାଧିକାରୀମାନଙ୍କୁ ବାଦ ଦିଆଯାଉଛି। ଯେମିତି ପ୍ରଥମ କିସ୍ତି ପରେ 3 ଲକ୍ଷ, ଦ୍ୱିତୀୟ କିସ୍ତି ପରେ ସେମିତି ଲକ୍ଷାଧିକ ହିତାଧିକାରୀମାନଙ୍କୁ କଟାଯାଉଛି। ତ ସରକାରଙ୍କ ଉପରେ ଯେଉଁ ଚାପ ସୃଷ୍ଟି ହେଉଛି, ସେଥିପାଇଁ ସରକାର ବିକଳ୍ପ ବ୍ୟବସ୍ଥା ନ ପାଇକି ବର୍ତ୍ତମାନ କହୁଛନ୍ତି କି ଆଉ କାହାରି କମ୍ପ୍ଲେନ୍ ରହିବ ନାହିଁ, ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଠିକ୍ ଅଛି। ଆଚ୍ଛା, ଯାହା ବି ହେଉ, ଦିଆଯାଉଛି କି ନାହିଁ ତାହା ତ ପର କଥା, ପଛ କଥା। ଆମେ ଦେଖିବା ସରକାର କ'ଣ କରୁଛନ୍ତି। କାରଣ ଏଇ ନିକଟ ଭବିଷ୍ୟତରେ ଆପଣ ଦେଖିବା ପାଇଁ ପାଇଥିବେ, ବିହାର ନିର୍ବାଚନ ଯେଉଁ ଗଲା, ବିହାର ନିର୍ବାଚନ ପୂର୍ବରୁ ପ୍ରତି ମହିଳାଙ୍କୁ 10,000 ଟଙ୍କା ଲେଖି ଯେଉଁ ଦିଆଗଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ସେଠି ଭୋଟ ପାଇଲା, ଯେଉଁଥିପାଇଁ କି ସରକାର ମଧ୍ୟ ଗଠନ କଲେ। ଭାରତୀୟ ଜନତା ପାର୍ଟି, ଜେଡିୟୁ ମିଶିକି ସରକାର ସେଠି ମଧ୍ୟ ପୁନର୍ବାର କଲା। ତ ଏଥିପାଇଁ ଯଦି ମହିଳା ଭୋଟ ବ୍ୟାଙ୍କ ହାତରୁ ଖସିଯିବ, ତାହେଲେ ସରକାରଙ୍କ ପାଇଁ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେବ। ତ ତେଣୁକରି ମହିଳା ଭୋଟ ବ୍ୟାଙ୍କ ଯେମିତି ନ ଭାଙ୍ଗୁ, ସେ ପାଇଁ ସମସ୍ତଙ୍କୁ ବର୍ତ୍ତମାନ ଦିଆଯିବ। ହୁଏତ ଏବେଠୁ ଆପଣମାନଙ୍କୁ କହିକି ରଖୁଛି, ଜାଣିକି ରଖିଥାନ୍ତୁ, ନେକ୍ସଟ ନିର୍ବାଚନରେ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନରେ ହେଉ, ଆଗକୁ ଏ ସୁଭଦ୍ରା ଟଙ୍କା ହେଉ କିମ୍ବା ସୁଭଦ୍ରା ନାଁ ବଦଳେଇକି ଆଉ କିଛି ଟଙ୍କା ହେଉ, ମହିଳାମାନଙ୍କୁ ଆହୁରି ଅଧିକ ସଶକ୍ତ କରିବା ପାଇଁ ସରକାରଙ୍କ ଦ୍ୱାରା ଆହୁରି ଅଧିକ ଟଙ୍କା, ହୁଏତ ବିହାର ଭଳି 10,000 ଟଙ୍କା ମଧ୍ୟ କିସ୍ତି କରିଦିଆଯାଇପାରେ। ଠିକ୍ ଅଛି, ଏଇଟା କୌଣସି କନଫର୍ମେସନ୍ ନୁହେଁ, କିନ୍ତୁ ଆନାଲିସିସ୍ କରାଯାଉଛି। ଏବେଠୁ ଆପଣଙ୍କୁ କହି ରଖୁଛି, ପରେ ଆପଣ ଦେଖିବେ ଏମିତି ହେଇପାରେ, ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଠିକ୍ ଅଛି। ଆଚ୍ଛା, ଏବେ କୁହାଯାଉଛି କ'ଣ ନା ସବୁଯାକ ହିତାଧିକାରୀମାନଙ୍କୁ ଦେଇ ଦିଆଯିବ। କେବେ ସୁଦ୍ଧା ନା ଆପଣ ପାଇପାରିବେ ଜାନୁଆରୀ ମାସ, ମାନେ ଏଇ କିଛି ଦିନ ମଧ୍ୟରେ ଯେଉଁ ନୂଆ ବର୍ଷ ହେଇଯିବ, ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯାହାର ବି ପେଣ୍ଡିଂ କୌଣସି କାରଣବଶତଃ ହେତୁ ଯଦି ପେଣ୍ଡିଂ ହେଇଥିବ, ଠିକ୍ ଅଛି, ଫିଲ୍ଡ ଭେରିଫିକେସନ୍ କରାଯାଉଛି, ଫିଲ୍ଡ ଭେରିଫିକେସନ୍ ସରିଛି ମଧ୍ୟ, ସୁଭଦ୍ରା ଟଙ୍କା ତୁରନ୍ତ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଯଦି ଆପଣମାନେ ଚିନ୍ତାରେ ଥିବେ, ଦ୍ୱନ୍ଦ୍ୱରେ ଥିବେ, ତାହେଲେ ଦ୍ୱନ୍ଦ୍ୱ ଆପଣଙ୍କର କ୍ଲିଅର୍ କରନ୍ତୁ। ଆପଣମାନେ ନିଶ୍ଚିତ ଯଦି ଟଙ୍କାଟେ ବି ପଇସା ପାଇନଥିବେ, କିଛି କରିବା ଆବଶ୍ୟକ ନାହିଁ। ଆପଣମାନେ ନୂଆ ବର୍ଷରେ ସୁଭଦ୍ରା ଟଙ୍କା ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ଯଦି ଆପଣ ଗୋଟିଏ କିସ୍ତି ପାଇଥିବେ, ଦୁଇଟି କିସ୍ତି ପାଇନଥିବେ କୌଣସି କାରଣବଶତଃ ହେତୁ, ଆପଣ ଯଦି ଟ୍ୟାକ୍ସ ପେଇ ହେଇଥିବେ ଦର୍ଶାଯାଇଥିବ କିମ୍ବା ଚାରିଚକିଆ ଯାନ ଦର୍ଶାଯାଇଥିବ, ଯଦି ପ୍ରକୃତରେ କିଏ ଅଯୋଗ୍ୟ ହିତାଧିକାରୀ ଥିବ, ସେମାନେ ହୁଏତ ନ ପାଇପାରନ୍ତି। କିନ୍ତୁ ଯେଉଁଠି ଯାହାର କଣ୍ଟ୍ରୋଭର୍ସି ଥିବ କିମ୍ବା ଟ୍ୟାକ୍ସ ପେଇ ନୁହେଁ ଯଦି ଦର୍ଶାଯାଇଥିବ, ସରକାର ମଧ୍ୟ କନଫର୍ମ କରିପାରୁନଥିବେ ଏହା ଟ୍ୟାକ୍ସ ପେଇ କି ଟ୍ୟାକ୍ସ ପେଇ ନୁହେଁ, ଚାରିଚକିଆ ଯାନ ଆଗରୁ ନାଁରେ ଥିବ, ସେ ବିକ୍ରି ହେଇଯାଇଥିବ, ସରକାରଙ୍କ ପାଖରେ ଡାଟା ଏବେ ବି ଥିବ, ସେ କନଫ୍ୟୁଜ୍ ଥିବେ ପ୍ରକୃତରେ ଇଏ ଚାରିଚକିଆ ଯାନ ଅଛି କି ନାହିଁ, କିମ୍ବା ଅଧିକ ଜମି ଯଦି ନଥିବ, ସରକାରଙ୍କ ଡାଟାରେ ଆସୁଥିବ ଅଧିକ ଜମି ଅଛି ବୋଲି, କିନ୍ତୁ ସରକାର ତାକୁ ପ୍ରମାଣ କରିପାରୁନଥିବେ, ସେ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ଯେଉଁ କିସ୍ତି ଟଙ୍କା ବନ୍ଦ ହେଇଛି, ଦ୍ୱିତୀୟ କିସ୍ତି ହେଉ, ତୃତୀୟ କିସ୍ତି ହେଉ, ସବୁଯାକ ଏକାଥରକେ ଦେଇ ଦିଆଯିବ। ଠିକ୍ ଅଛି, କନଫର୍ମ ହେଇଗଲେ ଯେଉଁମାନଙ୍କର ପେଣ୍ଡିଂ ଥିଲା, ଯେଉଁମାନେ ଥରେ ବି ପାଇନଥିଲେ, ଯେଉଁମାନେ ଗୋଟିଏ କିସ୍ତି ଦ୍ୱିତୀୟ କିସ୍ତି ପାଇଛନ୍ତି ଆଉ ପାଇନାହାନ୍ତି କିମ୍ବା ତୃତୀୟ କିସ୍ତି ପାଇନାହାନ୍ତି, ଏ ସବୁ ଯାକ ପାଇଯିବେ। ଆଚ୍ଛା, ତାପରେ ପରେ ଆଉ ଗୋଟେ ବଡ଼ ଅପଡ଼େଟ୍ କ'ଣ ରହିଲା ନା 21 ବର୍ଷରେ ଯେଉଁମାନେ ପଦାର୍ପଣ କରିବେ ସେମାନଙ୍କୁ ସୁଭଦ୍ରା ଯୋଜନାର ଏକକାଳୀନ ଦୁଇଟି କିସ୍ତି, ମାନେ 5000 5000 10,000 ଟଙ୍କା ଦେଇ ଦିଆଯିବ। ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ଯେଉଁ କିସ୍ତି ଦିଆଯାଇଥିଲା ସେଇ କିସ୍ତି ପ୍ଲସ୍ ଅଗଷ୍ଟ ମାସରେ ଯେଉଁ କିସ୍ତି ପାଇବା କଥା ସେ କିସ୍ତି ମିଶେଇକି ଦୁଇଟି କିସ୍ତି ଦିଆଯିବ। ତାମାନେ ଭାବନ୍ତୁନି କି ରାକ୍ଷୀ ପୂର୍ଣ୍ଣିମା କିସ୍ତି ଆଉ ମାର୍ଚ୍ଚ 8 ଯେଉଁଟା ପାଇବା କଥା ସେ କିସ୍ତି, ତାହା ନୁହେଁ। ପାଇବେ ମାର୍ଚ୍ଚ 8 ଯେଉଁ କିସ୍ତି ଆଉ ଆପଣଙ୍କର ଯେଉଁ ଅଗଷ୍ଟ ମାସର କିସ୍ତି। କାରଣ ସରକାର କହୁଛନ୍ତି କି ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ହେଇଥିବେ, କ'ଣ ନା 21 ବର୍ଷରେ ପଦାର୍ପଣ କରିଥିବେ, ସେମାନଙ୍କୁ ଦିଆଯିବ। ଠିକ୍ ଅଛି, ତା ମାନେ ସେ କିସ୍ତି ଆଉ ଛାଡ଼ି ଦେଇକି ଅଗଷ୍ଟ ମାସ କିସ୍ତି ପାଖରୁ ଆରମ୍ଭ କରିବେନି। ତ ମାର୍ଚ୍ଚ 31 ପୂର୍ବରୁ ଯେହେତୁ ଜନ୍ମ, ସେଥିପାଇଁ ସେମାନେ ମାର୍ଚ୍ଚ ମାସ 8 ତାରିଖ କିସ୍ତି, ମହିଳା ଦିବସ କିସ୍ତି ପାଇବେ, ପ୍ଲସ୍ ଆପଣଙ୍କର ଅଗଷ୍ଟ ମାସ ଯେଉଁ 9 ତାରିଖରେ ଗଲା ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା, ସେ କିସ୍ତି, ଦୁଇଟି କିସ୍ତି ପାଇବେ। ପୁଣି ଏଜ୍ ୟୁଜୁଆଲ୍ ପୁଣି 2026 ଯେଉଁ ନୂଆ ବର୍ଷରେ ମାର୍ଚ୍ଚ 8 ପୁଣି ପଡ଼ିବ, ସେତେବେଳେ ମଧ୍ୟ ଆଉ 5000 ଟଙ୍କା ପାଇବେ। ତାମାନେ ଆପଣମାନେ ଜାନୁଆରୀ 10,000 ପାଇବେ, ପୁଣି ମାର୍ଚ୍ଚ 8ରେ ଆଉ 5000 ପାଇବେ। 2 ମାସ ଭିତରେ ଆପଣମାନେ 15,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। କିଛି ଭଉଣୀମାନଙ୍କର ଆମର କନଫ୍ୟୁଜନ୍ ଥିଲା କି ଯଦି ସେମାନେ ଅଗଷ୍ଟରେ ଜନ୍ମଗ୍ରହଣ କରିଥିବେ କିମ୍ବା ଆପଣଙ୍କର ଜୁନରେ ଜୁଲାଇରେ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣମାନେ ମାର୍ଚ୍ଚ ମାସ କିସ୍ତି ପାଇନପାରନ୍ତି।
2025 ମାର୍ଚ୍ଚ
ପରେ ଜନ୍ମ ହୋଇଛନ୍ତି, ଏପ୍ରିଲ 1 ପରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣମାନଙ୍କୁ ଅଗଷ୍ଟ ମାସ କିସ୍ତିଟି ଆପଣମାନେ 5000 ଟଙ୍କା ପାଇବେ, ପୁଣି ମାର୍ଚ୍ଚ ମାସକୁ ଆଉ 5000 ପାଇବେ। ଠିକ୍ ଅଛି। ତ ଆପଣମାନେ 21 ବର୍ଷ ଯଦି ଯେହେତୁ ହେଇନଥିବେ ମାର୍ଚ୍ଚ ମାସ ସୁଦ୍ଧା, ତା ପୂର୍ବରୁ ତ 20 ବର୍ଷ ପାଖରୁ ତ ଆପଣମାନଙ୍କର ଦିଆଯିବନି କିସ୍ତି ଟଙ୍କା। ତେଣୁକରି ଯେବେଠୁ 21 ବର୍ଷ ପାରିଥିବେ ସେବେଠୁ ଆପଣମାନେ ପାଇପାରିବେ। ଅଗଷ୍ଟ ପୂର୍ବରୁ ପାରେଇଥିଲେ, ଯେଉଁ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଯଦି 21 ବର୍ଷ ପାରିଥିବେ, ରାକ୍ଷୀ ପୂର୍ଣ୍ଣିମା କିସ୍ତି ପାଇବେ। ସେପ୍ଟେମ୍ବର ଅକ୍ଟୋବରରେ ପାରେଇଥିଲେ ତାହେଲେ ମାର୍ଚ୍ଚ 8ରେ ଏକାବେଳେ ଆପଣମାନେ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଠିକ୍ ଅଛି। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି? ଭିଡ଼ିଓ ଲମ୍ବା ହୋଇଯାଇପାରେ, ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଉ ସବୁଯାକ ଅପଡ଼େଟ୍ ନେଇକି ଆସିବା। ଆଉ କ'ଣ ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ କି ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଆସୁଥିବା ନୂଆ ବର୍ଷରେ ଆମ ମା ଭଉଣୀମାନଙ୍କ ମୁହଁରେ ହସ ଫୁଟେଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।